ବାରିପଦା ମଧୁବନ ୭ ନମ୍ବର ୱାର୍ଡ଼ କାଉନସିଲରଙ୍କ ସମର୍ଥକଙ୍କ ଦ୍ୱାରା ରାସ୍ତାରୋକ। ଦୀର୍ଘ ସମୟ ରାସ୍ତାରୋକ, ଜନଜୀବନ ହନ୍ତସନ୍ତ, ଯାତାୟାତ ପୂରା ଠପ୍। ସୂଚନାରୁ ପ୍ରକାଶ ଯେ ଗତକାଲି ରାତିରେ କୌଣସି କାରଣକୁ ନେଇ ବାରିପଦା ୮ ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଶ୍ରୀ ଜନ୍ ମହାନ୍ତି ଓ ୭ ନମ୍ବର ୱାର୍ଡ଼ କାଉନସିଲର ଶ୍ରୀ ପ୍ରଶାନ୍ତ ବେହେରାଙ୍କ ମଧ୍ୟରେ ମାଡ଼ ଗଣ୍ଡଗୋଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବାରିପଦାରେ ୭ ନମ୍ବର ୱାର୍ଡ଼ କାଉନସିଲର ଏବଂ ୮ ନମ୍ବର ପୂର୍ବତନ ୱାର୍ଡ଼ କାଉନସିଲରଙ୍କ ମଧ୍ୟରେ ମଙ୍ଗଳବାର ରାତିରେ କୌଣସି କାରଣରୁ ଯୁକ୍ତିତର୍କ ଓ ହାତାହାତି ପରିସ୍ଥିତି ହୋଇଥିଲା। ଏହି ଘଟଣାରେ ୭ ନମ୍ବର କାଉନସିଲରଙ୍କ ମୁଣ୍ଡ ମଧ୍ୟ ଫାଟିଯାଇଛି। ଏହି ଘଟଣାରେ ବାରିପଦା ଟାଉନ ଥାନାରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବା ହେତୁ ବୁଧବାର ୭ ନମ୍ବର ୱାର୍ଡ଼ ମଧୁବନ ବସ୍ତି ଅଞ୍ଚଳରେ କାଉନସିଲର ପ୍ରଶାନ୍ତ ବେହେରାଙ୍କ ସମର୍ଥକମାନେ ରାସ୍ତା ଅବରୋଧ କରିଥିବା କହିଛନ୍ତି। ବାରିପଦା ସହର ସହିତ ବିଭିନ୍ନ ବ୍ଲକକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ଦୀର୍ଘ ସମୟ ଧରି ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ସାଧାରଣ ଲୋକେ ମଧ୍ୟ ଅଟକି ରହିଥିବାରୁ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା।
ମୋ ନାମ ନିରୁପମା ପ୍ରଧାନ। ରାସ୍ତାରୋକ ଏଇଥିପାଇଁ କରିଛେ ଯେ ୮ ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର ଆମ ୭ ନମ୍ବର ୱାର୍ଡ଼ର କାଉନସିଲରକୁ ବାଡ଼େଇଛି। ଜନ୍ ମହାନ୍ତି ବାଡ଼େଇଛି ପ୍ରଶାନ୍ତ ବେହେରାକୁ। କ'ଣ ପାଇଁ ବାଡ଼େଇଛି ସେ ତ ସେଇଥିପାଇଁ ତ ଆମେ ଡାକିଥିଲୁ ତାଙ୍କୁ ଯେ ଆସ, ତୁମେ କ'ଣ ପାଇଁ ବାଡ଼େଇଲ ସେଇ ବିଷୟରେ ଆମେ ଆଲୋଚନା କରିବା। ସିଏ କହିଲେ ତୁମେ କିଏ, ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ତାପରେ କାଉନସିଲର ନିଜେ ଯେହେତୁ ଏଫଆଇଆର୍ ପକାଇଛନ୍ତି, ସେ ଏଫଆଇଆର୍ର କୌଣସି ରିଆକ୍ସନ୍ ନାହିଁ, ପୋଲିସ ବାଲା କିଛି ତଦନ୍ତ କରିନାହାନ୍ତି କି ଏପର୍ଯ୍ୟନ୍ତ ଜନ୍ ମହାନ୍ତି ଆରେଷ୍ଟ ହେଇନାହିଁ। ବର୍ତ୍ତମାନ ଆମର ଦାବି ଜନ୍ ମହାନ୍ତି ଆରେଷ୍ଟ ହେଉ ଆଉ ମିନି ଷ୍ଟାଡ଼ିୟମ୍ ଦାୟିତ୍ୱରେ ଥିବା ନଣ୍ଡା ବହିଷ୍କୃତ ହେଉ। ଆଜି ନା ନା, ଆମେ ଭାବୁଛୁ ପାର୍ଟିର ପ୍ରେସର ପଡ଼ୁଛି ବୋଧେ, ବିଜେଡ଼ିର। କାହାର ଚାପ ବୋଲି, ବିଜେଡ଼ିର ତ ବହୁତ ନେତା ଅଛନ୍ତି, ଆଗାମୀ ଦିନରେ ଇଲେକ୍ସନଟା ଅଛି ତ କାହାର ଚାପ ପଡ଼ୁଛି ତ ସେଇଟା କହିପାରିବାନି, କିନ୍ତୁ ନିହାତି ପ୍ରେସର ପଡ଼ୁଛି, ପାର୍ଟି ପ୍ରେସର। ସାଧାରଣ କଥା ନୁହଁ। ଜଣେ ୱାର୍ଡ଼ କାଉନସିଲରକୁ ମାଡ଼ ହେଲା ମାନେ ଜଣେ ୱାର୍ଡ଼ କାଉନସିଲର ଯଦି ସୁରକ୍ଷିତ ନୁହଁ ତାହେଲେ ଆମେ କେଉଁ ସୁରକ୍ଷିତ, ଆମେ ନିଜକୁ କେମିତି ସୁରକ୍ଷିତ ମନେ କରିବୁ? ଆମର ଦାବି କାଉନସିଲରକୁ ମାରିଥିବା ଏକ୍ସ କାଉନସିଲର ଆରେଷ୍ଟ ହଉ। ଚେୟାରମ୍ୟାନକୁ ଜଣେଇଥିଲୁ, ଚେୟାରମ୍ୟାନ ସମୟ ଦେଇଥିଲେ ସନ୍ଧ୍ୟା ବେଳକୁ ଆସିବେ କହିଥିଲେ। ତାପରେ ଆମେ ଚେୟାରମ୍ୟାନକୁ ଫୋନ୍ କଲା ପରେ ଚେୟାରମ୍ୟାନ ଆଉ ଫୋନ୍ ରିସିଭ୍ କଲେ ନାହିଁ। 2 ଘଣ୍ଟା ଅପେକ୍ଷା କଲା ପରେ ଆମେ ରାସ୍ତାରୋକ କରିଲୁ।
ଏଇ ଯେଉଁ ଆଇନର ମାନେ କିଛି ତଦାରଖ ନାହିଁ, ଆଇନ କିଛି ପଦକ୍ଷେପ ନେଉନି, ଏ ବାବଦରେ କାହାକୁ ଦାୟୀ କରିବାକୁ ଚାହିଁବେ?
ଆମ ସରକାରକୁ।
ସରକାର ତ ବିଜେଡି ଦଳର ଅଛି, 2 ଜଣ କାଉନସିଲର ପ୍ରେଜେଣ୍ଟ, 2 ଜଣ ଯାକ ବିଜେଡି।
2 ଜଣ ସବୁ ବିଜେଡ଼ିର। ତାପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ କରାହେଉନି ସେଟା ଆମେ ବୁଝି ବି ପାରୁନେ।
ପରେ ଘଟଣାସ୍ଥଳରେ ବାରିପଦା ନଗରପାଳ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ପହଞ୍ଚି ଉତ୍ତ୍ୟକ୍ତ ୱାର୍ଡବାସୀଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଓହରି ଯାଇଥିଲେ ଏହି ସମର୍ଥକମାନେ। ଶାସକ ଦଳର ଦୁଇ ନେତାଙ୍କ ମାଡ଼ ଗଣ୍ଡଗୋଳ ନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ପୋଲିସ କହିଥିବା ବେଳେ ଘଟଣାଟି ବର୍ତ୍ତମାନ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅପରପକ୍ଷରେ ନେତାଙ୍କ ସମର୍ଥକ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ କାଉନସିଲର ଦୁଇ ଜଣଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସବୁଠାରୁ ବଡ଼ ରୋଚକ କଥାଟି ହେଲା, ଚେୟାରମ୍ୟାନ ଏହାକୁ ଘର କଥା କହିବା ସହିତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବାକୁ କହିଛନ୍ତି। Bureau report, Purbi Bharat news live.